ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଟିପିଏସ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ପ୍ରଚଣ୍ଡ ରୌଦ୍ରତାପରେ ଅହେତୁକ ବିଜୁଳି କାଟ କରି ରାଜ୍ୟବାସୀଙ୍କୁ ହଇରାଣ କରୁଛି। ଅଘୋଷିତ ବିଦ୍ୟୁତ୍ କାଟକୁ ତୁରନ୍ତ ବନ୍ଦ କରାଯାଉ। ଅହେତୁକ ବିଦ୍ୟୁତ୍ ଦର ବୃଦ୍ଧିକୁ କମ୍ କରାଯାଉ। ବିଦ୍ୟୁତ୍ ଭିତ୍ତିଭୂମି ପାଇଁ ଖର୍ଚ୍ଚ ହୋଇଥିବା 15,000 କୋଟି ଟଙ୍କା ଶ୍ୱେତପତ୍ର ମାଧ୍ୟମରେ ସରକାର ତୁରନ୍ତ ପ୍ରକାଶ କରନ୍ତୁ ବୋଲି ଦଳ ପକ୍ଷରୁ ଦାବି କରାଯାଇଛି।
ଵ୍ରହ୍ମପୁର ସହରଠାରେ ଥିବା ଟାଟା ପାୱାର ହାଉସ୍ ଆମେ ଘେରାଉ କରିବା ପାଇଁ ଜାତୀୟ କଂଗ୍ରେସ ପାର୍ଟି ତରଫରୁ ଆଜି ଏଇ ଜାଗାରେ ପହଞ୍ଚିଛୁ। ଆର ତାତ୍ପର୍ଯ୍ୟ ହେଲା ଯେ ଟାଟା ପାୱାର ଯେଉଁଦିନ ଠାରୁ ଦାୟିତ୍ୱ ନେଇଛନ୍ତି ଏବଂ ସରକାର ତାକୁ ପ୍ରାଇଭେଟ ମାଧ୍ୟମରେ ଟାଟାକୁ ଦେଇ ଦେଇଛନ୍ତି, ଯୋ ଏହି ପ୍ରତିବାଦରେ ଦରଦାମ ବୃଦ୍ଧି ପାଉଛି ଏବଂ ଟାଟା କମ୍ପାନୀର ୟୁନିଟ୍ ପିଛା ପଇସା ମଧ୍ୟ ବୃଦ୍ଧି ପାଉଛି, ଯୋଉ ମନ ଇଚ୍ଛା କରେଣ୍ଟ କାଟ କରୁଛନ୍ତି, ଯେ ଆମେ କହିବାର କଥା ଲୋକମାନେ ଟିକେ ଆଶ୍ୱସ୍ତି ମିଳୁଥିଲା, କିନ୍ତୁ ଆଜି ଟାଟା ନେଲା ପରେ ମନ ଇଚ୍ଛା ୟୁନିଟ୍ ପିଛା ପଇସା ବଢ଼େଇବା ସହିତ ମନ ଇଚ୍ଛା ବିଦ୍ୟୁତ କାଟ କରୁଛନ୍ତି।
ମାନଙ୍କୁ ଏ ଭିତରେ ନିଯୁକ୍ତି ଦେଇ ପ୍ରାଇଭେଟ କମ୍ପାନୀକୁ ଏ କମ୍ପାନୀ ଟେକି ଦେଇ ଯୋଉଭଳିଆ ଗରିବ ସାଧାରଣ ଜନତାଙ୍କୁ ଶୋଷଣ କରି ଚାଲିଛି, ଆର ଦୃଢ଼ ପ୍ରତିବାଦ କରୁଛି ଆଜି ଜାତୀୟ କଂଗ୍ରେସ, ଜିଲ୍ଲା କଂଗ୍ରେସ, ରାଜ୍ୟ କଂଗ୍ରେସ। ଏଣୁ ଆପଣମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଏହି କାର୍ଯ୍ୟକ୍ରମକୁ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ଆକୁ ବାତିଲ କରିନାହାନ୍ତି, ଓଡ଼ିଶା ସରକାର ଆକୁ ପ୍ରତ୍ୟାହାର କରିନାହାନ୍ତି, ଏଇଭଳିଆ କାର୍ଯ୍ୟକ୍ରମ ଆମର ଜାତୀୟ କଂଗ୍ରେସ ଡାକରା ଦେବ। ଆଗାମୀ ଦିନରେ ନିଶ୍ଚିତ ଭାବେ ଆକୁ ଏକ ବଡ଼ ଦଣ୍ଡ ରୂପରେ ଦେବ, ଏହାର ସନ୍ଦେହ ନାହିଁ।
ଶୁଣନ୍ତୁ, ଆମ ଦେଶ ରାଜ୍ୟର ଯେଉଁ ସରକାର ଚାଲିଛି ଯେ ସବୁ ଜିନିଷ ପ୍ରାଇଭେଟକୁ ଦେଇଦେଲେଣି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ସବୁ ଜାତୀୟ ସମ୍ପତ୍ତି ଥିଲା ତାକୁ ପ୍ରାଇଭେଟକୁ ଦେଇଦେଲେଣି। ଯେଉଁ ପରିସ୍ଥିତି ଆଜି ଦେଖାଦେଇଛି ଆମ ରାଜ୍ୟରେ ଯେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଲୋକମାନେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ରୋଗୀମାନେ ଠିକ୍ ଭାବେ ଶୋଇପାରୁନାହାନ୍ତି। ଯେଉଁ ଅବସ୍ଥା, ଯେଉଁ ପରିସ୍ଥିତି, ଯେଉଁ ଗରମ, ଏହି ସମୟରେ ବାରମ୍ବାର ବିଦ୍ୟୁତ କାଟ ହେଉଛି। ସେଇ ପ୍ରତିବାଦରେ ଆମେ ଆଜି ଵ୍ରହ୍ମପୁର ଗ୍ରିଡକୋ ଅଫିସ ଘେରାଉ କରିବା ପାଇଁ କଂଗ୍ରେସ ପାର୍ଟି ତରଫରୁ ଆଜି ଏଇଠି ଆସିଛୁ। ଆମର ପିସିସିଙ୍କର ନିର୍ଦ୍ଦେଶ କ୍ରମେ ଟାଟା ପାୱାର ଅଫିସକୁ ଯେ ଆମେ କହିବା କଥା ଯେ ଆମ ଦେଶରେ ଗଣତନ୍ତ୍ର, ଲୋକତନ୍ତ୍ର ବୋଲି ଅଛି, ଯେ ଆମ ଜାତୀୟ ସମ୍ପତ୍ତିକୁ ଏ ଯେଉଁ ସରକାରମାନେ ପ୍ରାଇଭେଟକୁ ବିକୁଛନ୍ତି ତା ବଡ଼ ନିନ୍ଦନୀୟ କଥା। ଯଦି ଆମେ ଗଣତନ୍ତ୍ର, ଲୋକତନ୍ତ୍ରକୁ ସମ୍ମାନ ଦେବା, ଆମ ଜାତୀୟ ସମ୍ପତ୍ତିକୁ ମଧ୍ୟ ସେହିପରି ଆମେ ସୁରକ୍ଷିତ ରଖିବା ଆବଶ୍ୟକତା ଥିଲା। ଯେଉଁ ପରିସ୍ଥିତି ଆଜି ଦେଖାଦେଇଛି, ସେଇ ପ୍ରତିବାଦରେ ଆମେ ଟାଟା ପାୱାର ହାଉସ୍ ଆସିଛୁ ଘେରାଉ କରିବା ପାଇଁ କଂଗ୍ରେସ ପାର୍ଟି ତରଫରୁ, ଯେ ବାରମ୍ବାର ଯେଉଁ ବିଦ୍ୟୁତ କାଟ ହେଉଛି, ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ କିନ୍ତୁ ତୁରନ୍ତ ଭାବେ ପ୍ରତିବାଦ କରୁଛୁ ଯେ ଆମେ କରେଣ୍ଟ ଏନି ଟାଇମ୍ ରହୁ, ଏ ଯେଉଁ ଦରଦାମ ବୃଦ୍ଧି ପାଇଛି ତାକୁ ଯେମିତି କମାଯାଉ। ଗ୍ରାମାଞ୍ଚଳର ଲୋକମାନେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧି ପାରୁନାହାନ୍ତି ଏବଂ ଗରମରେ ଅନ୍ତସନ୍ତ ହେଇ ହଇରାଣ ଅସୁବିଧାରେ ଗତି କରୁଛନ୍ତି। ଏଥିପାଇଁ ଆମେ କଂଗ୍ରେସ ପାର୍ଟି ତରଫରୁ ଆଜି ଟାଟା ପାୱାର ହାଉସ୍ ଘେରାଉ କରିବା ପାଇଁ ଆସିଛୁ। ଆଗାମୀ ଦିନରେ କ'ଣ ହେବ ଆମର ପିସିସିର ତ ଡାଇରେକ୍ସନ ନାହିଁ। ଯଦି ହୁଏ ତ ନିଶ୍ଚୟ ଆମେ କରିବୁ। ଏ ଟାଟା ପାୱାରର ଯେଉଁ ମନମୁଖୀ ଶାସନ ଚାଲିଛି ତାକୁ ଆମେ ପ୍ରତିବାଦ କରିବୁ। ଏ ଶାସନ ଯେମିତି ଆଉ ଆଗାମୀ ଦିନରେ ନ କରିବୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।